କ୍ୱେଶ୍ଚିନ୍ ହେଉଛି, ମିଟଅପ୍ କେବେ କରିବା, ମାନେ ୟୁଟ୍ୟୁବ୍ର ଇନକମ୍ କେତେ, ଆମର ବେବି ପ୍ଲାନ୍ କେବେ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ।
ମୁଁ ସିପ୍ରା।
ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ସବୁବେଳେ ଆମ ସହିତ ରହିଥାଉ, ଆମେ ଆହୁରି ଭଲରେ ରହିବୁ, ଖୁସିରେ ରହିବୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର ଭଲ ପାଇବା, କମେଣ୍ଟ ଦେଖିଲେ ଆମ ଭିତରେ ଆହୁରି ମାନେ ଏନର୍ଜେଟିକ୍ ବଢ଼ିଯାଏ। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଆମ ସହିତ ରହୁ ଆଉ ଆମେ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଆପଣମାନେ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। କିଛି ଦିନ ତଳେ ପୂର୍ବରୁ ମୁଁ ଆକ୍ଚୁଆଲି ପକେଇଥିଲି, କ'ଣ ନା ଗୋଟେ Q&A ବାଲା, ମାନେ ପକେଇଥିଲି କି ଗୋଟେ ମାନେ Q&A ବାଲା ଭିଡ଼ିଓ, ଆପଣମାନେ ଯଦି କିଛି ଆପଣଙ୍କର ମନରେ କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ମୋତେ ପଚାରିଲେ ମୁଁ ଆପଣମାନଙ୍କୁ ଆନ୍ସର୍ ଦେବି ବୋଲି ମୁଁ ପକେଇଥିଲି। ତ ଆପଣମାନେ ବି ମୋତେ କିଛି ଜଣ କ୍ୱେଶ୍ଚିନ୍ ପଚାରିଥିଲେ। ତା ସହିତ ଅଲଗା ଅଲଗା ଭିଡ଼ିଓରେ ମଧ୍ୟ ଆପଣମାନେ ମାନେ ଯାହା ବି କ୍ୱେଶ୍ଚିନ୍ସ ପଚାରୁଥିଲେ, ତ ମାନେ ତା ଉପରେ ବି ମୁଁ କିଛିଟା କ୍ୱେଶ୍ଚିନ୍ ସିଲେକ୍ଟ କରିକିନା ମୁଁ ଭିଡ଼ିଓ ଗୋଟେ ଆଜି Q&A ବାଲା ଭିଡ଼ିଓ ନେଇକିନା ଆସୁଛି ଆପଣମାନଙ୍କ ପାଇଁ। ଆମେ ଦୁଇ ଜଣ ନେଇକି ଆସୁଛୁ। I Hope କି ଆପଣମାନଙ୍କୁ, ଆପଣମାନେ ଯେଉଁମାନେ ଯାହା କ୍ୱେଶ୍ଚିନ୍ ପଚାରିଥିଲେ, ତାର ଆନ୍ସର୍ ଆପଣମାନେ ଭିଡ଼ିଓରେ ପାଇଯିବେ। ଯେଉଁମାନେ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ, ସମସ୍ତଙ୍କ ନାଁ ତ ମନେ ନାହିଁ, ବଟ୍ ଆପଣମାନଙ୍କୁ ଆପଣଙ୍କ ରିପ୍ଲାଏ ମିଳିଯିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଲେଟ୍ ନ କରିକିନା, ବହୁତ ଦିନ ପରେ ଆକ୍ଚୁଆଲି Q&A ବାଲା ଭିଡ଼ିଓ ଆସୁଛି। ବହୁତ ଦିନ ହେଇଗଲାଣି ହେଇନଥିଲା, ମାନେ ପକେଇଥିଲି ଷ୍ଟୋରିରେ, ବଟ୍ କରିବି କରିବି ବୋଲି କରିପାରିନଥିଲି। ତ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି Q&A ବାଲା ଭିଡ଼ିଓ। ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ସ ଅଛି, ତାହେଲେ ଆପଣମାନେ ଏଇ ଭିଡ଼ିଓରେ ମାନେ ପଚାରି ପାରିବେ।
ତ ନେକ୍ସଟ ଗୋଟେ Q&A ର ଭିଡ଼ିଓ ଆସିବ ଯେତେବେଳେ ଇନ୍ ଫ୍ୟୁଚର କ୍ୱେଶ୍ଚିନ୍ ଗନ୍ତାଘର ହେଇଯିବ, ତ ସେତେବେଳକୁ ଆମେ ଆଣିପାରିବୁ।
ଆପଣମାନଙ୍କ ପାଇଁ ନେଇକି ଆସିବ। ତ ଚାଲନ୍ତୁ, ମୁଁ କିଛିଟା ମାନେ କ୍ୱେଶ୍ଚିନ୍ ସିଲେକ୍ଟ କରିକିନା ଫୋନ୍ରେ ମାନେ ରଖିଛି। ଆଉ ତ ଚାଲନ୍ତୁ, ଲେଟ୍ ନ କରିକିନା ମୁଁ ଗୋଟେ ପରେ ଗୋଟେ ପଢ଼ୁଛି, ଆପଣମାନଙ୍କୁ ଶୁଣାଉଛି। ତ ଫାଷ୍ଟ କ୍ୱେଶ୍ଚିନ୍ ଗୋଟେ ଆସିଥିଲା, ଆପଣଙ୍କର ଏଜ୍ କେତେ? ତ ଏଇଟା ଆକ୍ଚୁଆଲି ଆମେ ଅଲରେଡ଼ି ଆଉ ଗୋଟେ Q&A video ଆସିଥିଲା, ସେଇଥିରେ ବି ଆମେ ଅଲରେଡ଼ି କହିଦେଇଥିଲୁ ଆମ ଦୁଇ ଜଣଙ୍କର ଏଜ୍। ତ ଆପଣମାନେ ଏଗେନ୍ ପଚାରୁଛନ୍ତି, ତ ଏଜ୍ ଆକ୍ଚୁଆଲି ପଚାରିବା କଥା ନୁହଁ କୌଣସି ଝିଅକୁ କି କୌଣସି ପୁଅକୁ, ବଟ୍ ଫିର୍ ବି ଆପଣମାନେ
ମାନେ ମୁଁ ଆପଣଙ୍କୁ କହିଦଉଛି, ତାର ମୋର ଏଜ୍ ଗ୍ୟାପ୍ ହେଲା 6.5 ଇୟର୍ସ।
ମାନେ 6 ବର୍ଷ ପ୍ଲସ୍।
6 ବର୍ଷ ପ୍ଲସ୍। ହଉ ତ।
32 ଏବେ ହେଲା ଆଉ ମୋର ଏବେ ମାନେ ଆପଣମାନେ ସେଇ ଅନୁସାରେ ଗେସ୍ କରିପାରୁଥିବେ, 6 ଇୟର୍ ଆପଣମାନେ କମେଇକିନା ତ ଆପଣମାନେ ଗେସ୍ କରିପାରୁଥିବେ କେତିକି ହେଇଥିବ କ'ଣ ନାହିଁ। ସେତିକି ଆମର ମାନେ ମୋର ଏଜ୍ ଆଉ ୟାଙ୍କର ଏଜ୍ ହେଉଛି 32 ଏବେ ଚାଲିଛି। ତ ଏଇଟା ହେଉଛି ଆମ ଦୁଇ ଜଣଙ୍କର ଏଜ୍। ଆପଣମାନେ ସେଇ ଅନୁସାରେ 6 ବର୍ଷ ମାନେ କମେଇ ଦେଇକିନା ଆପଣମାନେ ଜାଣିପାରୁଥିବେ ମୋ ଏଜ୍।
ଏତେ କ'ଣ କମେଇବ, 26 ତ ଆଉ।
ହଁ, ତ ଆପଣମାନଙ୍କୁ ଆପଣଙ୍କର ଆନ୍ସର୍ ମିଳିଯାଇଥିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ମିଟଅପ୍ କେବେ କରିବା? ମାନେ ବହୁତ ଜଣ ପଚାରୁଛନ୍ତି କି ଗୋଟେ ମିଟଅପ୍ ରଖନ୍ତୁ, ମିଟଅପ୍ କେବେ କରିବା? କିଏ କହୁଛନ୍ତି ଏଠି ଦେଖା କରିବା, କିଏ କହୁଛନ୍ତି ସେଠି ଦେଖା କରିବା ପାଇଁ କହୁଛନ୍ତି। ଆକ୍ଚୁଆଲି ସେମିତି ଆମେ ଏବେ କିଛି ପ୍ଲାନ୍ କରିନୁ ମିଟଅପ୍ ପାଇଁ କେଉଁଠି କ'ଣ, କାହିଁକି ନା ସବୁ ଜାଗାରେ କେହି ନା କେହି ଅଛନ୍ତି, ମାନେ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଇବା ଦିଅନ୍ତି, ଆମ ଭିଡ଼ିଓ ଦେଖନ୍ତି। ତ ସେଥିପାଇଁ ଆମେ ମାନେ ଗୋଟେ ଲୋକେସନ୍ ତ ରଖିଲେ ସମସ୍ତଙ୍କ ସହିତ ଦେଖା ହେବା ପସିବୁଲ୍ ନୁହଁ। ତ ଏମିତି ଯେତେବେଳେ ଯିଏ ଦେଖା ହୁଅନ୍ତି, ଆମକୁ ଖୁସି ଲାଗେ। ମାନେ ଯେଉଁଠି ଯେତେବେଳେ କିଏ ଭୁବନେଶ୍ୱରରେ ଦେଖା ହୁଅନ୍ତୁ କି କେଉଁଠି ଦେଖା ହୁଅନ୍ତୁ ଏରିଆରେ, ଆମକୁ ସେଇଟା ଖୁସି ଲାଗେ। ବଟ୍ ପର୍ଟିକୁଲାର ଆମେ କୌଣସି ସେମିତି ମିଟଅପ୍ର ଷ୍ଟିଲ୍ ପ୍ଲାନ୍ ନାହିଁ। ଯଦି ଆପଣମାନଙ୍କର ସେମିତି କିଛି ମାନେ ଅଛି, କିଛି ପ୍ଲାନ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କହିପାରିବେ। କେଉଁଠି ଯଦି ଆପଣମାନେ ଚାହୁଁଛନ୍ତି ମିଟଅପ୍ କରିବା ପାଇଁ, କେତେବେଳେ କେଉଁଠି ମାନେ ଚାହୁଁଛନ୍ତି, ଭୁବନେଶ୍ୱରରେ ଆପଣ କେଉଁ ଏରିଆରେ ରହୁଛନ୍ତି, ତାହେଲେ ଆପଣମାନେ ଆରାମସେ ଆସନ୍ତୁ ଆମ ଘର ପାଖକୁ, ଆରାମସେ ଆମେ ଦେଖା ହେବା। ନହେଲେ ଆପଣ କେଉଁଠି କେତେବେଳେ ଥିବେ ଆମକୁ କହିବେ, ଆମେ ବି ଦେଖା ହେବା। ଇନଷ୍ଟାରେ ମୋତେ ପିଙ୍ଗ କରିଦେବେ। ତ ଭୁବନେଶ୍ୱରରେ ଯେତେବେଳେ ଯିଏ ଯେଉଁଠି ଥିବେ ଦେଖା ହେଇଯିବାଟା କିଛି ବଡ଼ କଥା ନୁହଁ।
ଇଭିନ୍ କଟକରେ ବି।
କଟକରେ ବି। ତ ଆଉ ବାକି ରହିଲା, ଯେତେବେଳେ ଯେଉଁ ଏରିଆକୁ ଯିବୁ ଆମେ ତ ଭିଡ଼ିଓ ପକେଇବୁ। ଆପଣମାନେ ଯେଉଁ ଏରିଆରେ ଯିଏ ବି ଦେଖୁଥିବେ, ଆମକୁ କମେଣ୍ଟରେ ଜଣେଇବେ। ଆଉ ତ ଏଇଟା ହେଉଛି ଜିନିଷ। ଆଉ ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଟାଇମ୍ ଡେଟ୍ରେ କେବେ ଯାଇଥିଲୁ ଆଣ୍ଡ କେଉଁଠିକି ଯାଇଥିଲୁ? ଫାର୍ଷ୍ଟ ଟାଇମ୍ ଡେଟ୍ରେ ଆପଣମାନେ ଆମ ଲଭ୍ ଷ୍ଟୋରି ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଜାଣିଥିବେ, ଫାର୍ଷ୍ଟ ଟାଇମ୍ ଡେଟ୍ ଆମେ ଯେଉଁ ଯାଇଥିଲୁ, ସେଦିନ ଡେଟ୍ ତ ନୁହଁ, ନିର୍ଧୁମ ବର୍ଷାରେ ଆମେ ଦେଖା ହେଇଥିଲୁ ଗୋଟେ ଦୋକାନରେ, ହେଲା, ଗୋଟେ ପାନ ଦୋକାନ, ଚା ଦୋକାନରେ ଆମେ ଦେଖା ହେଇଥିଲୁ, ଯୋଉଠିକି ବର୍ଷା ନିର୍ଧୁମ ହଉଥିଲା।
ମାନେ ପାନ ଦୋକାନ, ଚା ଦୋକାନ ମାନେ ହେଲା କ'ଣ, ସିଏ କଟକରୁ ଆସୁଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ସୋ that ମାନେ ଯିବା ଭିତରେ ବର୍ଷା ହେଲା। ମୁଁ ଆପଣଙ୍କୁ ଲୋକେସନ ବି କହିଦଉଛି। ବର୍ଷା ହେଲା ଯେହେତୁ ମୁଁ ବାଇକରେ ଥିଲି, ସୋ ସେ କ୍ୟାବ୍ରେ ଆସୁଥିଲେ ସେଠୁ କଟକରୁ, ତ ମୁଁ ବାଇକ୍ରେ ଯେଉଁଠି ଓହ୍ଲେଇକି ଯେଉଁଠି ପାନ ମାନେ ଚାହା ପିଉଥିଲି, ଗୋଟେ ଓମଫେଡ଼ ଥିଲା, ଆଉ ସେ ଓମଫେଡ଼ ପାଖରେ ମୁଁ ଓହ୍ଲେଇଥିଲି। ଯେହେତୁ ସିଏ କ୍ୟାବ୍ରେ ଆସୁଥିଲେ, ସେ ସେଇଠି ଓହ୍ଲେଇ ପଡ଼ିଲେ, ଆଉ କେଉଁଠି ଯାଇନଥିଲେ, ସେଇଠି ଓହ୍ଲେଇକି ସେଇଟା ହେଲା ଆମ ଫାଷ୍ଟ ମିଟଅପ୍।
ଏବେ ଆମେ ରିସେଣ୍ଟ ବି ଯାଇଥିଲୁ ସେ ଦୋକାନକୁ, ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇଥିଲୁ କି ଆମର ଏଇଠି ଫାଷ୍ଟ ମାନେ ମିଟଅପ୍ ହେଇଥିଲା ବୋଲି।
ବାସ୍।
ତ ଯେଉଁମାନେ ନ ଦେଖିଥିବେ, ସେମାନଙ୍କୁ ଆଉଥରେ ଏଗେନ୍ କହିଦେଉଛୁ, ଏଇଟା କୋଉ ଏରିଆରେ ଯାଉଛି?
ସେଇଟା ଆମର ଯାଉଛି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ।
ହଁ, ତ ସେଇଠି ଆମେ ଗୋଟେ ଦୋକାନ ଏମିତି ହଠାତ୍ କିନା, ଆମର ସେମିତି କିଛି ପ୍ଲାନ୍ ନଥିଲା ସେଠି ଦେଖା ହେବାର, ବଟ୍ ଭଗବାନଙ୍କର ଯେଉଁ ଇଚ୍ଛା ଥାଏ ନା ଗୋଟେ, ତ ଆମେ ସେମିତି ବର୍ଷା ହେଲା ହଠାତ୍ କିନା, ତ ସେଇ ଜାଗାରେ ହିଁ ମାନେ ଆମେ ରହିଗଲୁ। ତ ସେଇଠି ହିଁ ଆମର ଫାଷ୍ଟ ଦେଖା ହେଇଥିଲା।
ଗ୍ରୀନ୍ ଚିଲି ପୂର୍ବରୁ ଯୋଉ ଆପଣ ଜାଣିଥିବେ।
ତା ପୂର୍ବରୁ ଦେଖନ୍ତୁ, ତା ପୂର୍ବରୁ ୟାଙ୍କ ସହିତ ମୋର ଦେଖା ମିନ୍ସ ହେଉଛି ଭିଡ଼ିଓ କଲ୍ରେ କଥାବାର୍ତ୍ତା, ଫୋନ୍ରେ କଥାବାର୍ତ୍ତା, ବଟ୍ ଦେଖା ହେଇଛି ଫାର୍ଷ୍ଟ ଟାଇମ୍। ଯେତେବେଳେ ଦେଖା ଆମର ହେଲା, ସେଦିନ ବର୍ଷା ହେଉଥିଲା, ତ ଆମେ ବର୍ଷାରେ ମାନେ ଗୋଟେ ଦୋକାନ ଏମିତି ଛିଡ଼ା ହେଇକିନା ବାସ୍ ନର୍ମାଲି ଦେଖା ହେଲୁ, କଥାବାର୍ତ୍ତା ଏମିତି ମାନେ ହେଲୁ ଯାହା ସେତିକି, ଚା ପିଇଲୁ ବର୍ଷା ପାଗରେ, ବାସ୍ ଏଇଟା ହେଉଛି ଆମର ଦେଖା ଥିଲା ଫାର୍ଷ୍ଟ ମିଟଅପ୍। କେଉଁ ଜାଗାରେ ବି ଆପଣମାନଙ୍କୁ କହିଥିଲୁ, ଭୁବନେଶ୍ୱରରେ। ତ ଫୋର୍ଥ କ୍ୱେଶ୍ଚିନ୍ ହେଉଛି, ଆମର ଝଗଡ଼ା ହୁଏ କି ନାହିଁ? ଭାଇ, ସିଭିୟର ଝଗଡ଼ା ହୁଏ। ମାନେ ଆମର କହିବାକୁ ଗଲେ ମାନେ ଏମିତି ଝଗଡ଼ା ହୁଏ, ମମି ବାବା ଘରେ ପୁରା ଟେନସନ୍ ହେଇଯାନ୍ତି ଦେଖିକିନା କି ମାନେ ମ୍ୟାଡ଼ାମ୍ ବିଲିଭ୍ କରିବେନି, ଆମର ଟୋଟାଲି ଜାତକରେ ମାନେ ଯେଉଁ କହନ୍ତି ନା, ମାନେ କ'ଣ 36 ଗୁଣରୁ 32 ଗୁଣ ମିଶିଲା ଭଳିଆ ପୁରା ରାଜଜୋଟକ ଆମ ଦୁଇ ଜଣଙ୍କର ହେଉଛି ସେଇଆ। ଆମ ଦୁଇ ଜଣଙ୍କର ପୁରା ରାଜଜୋଟକ, ଆଉ ଆମର ପୁରା ମାନେ ବହୁତ ଭଲ ଭାବରେ ସୁଝିଥିଲା ବାହାଘର। କିନ୍ତୁ ଆମର ଏତେ ଝଗଡ଼ା ମାନେ ହୁଏ ନା, ମାନେ ବିଲିଭ୍ କରିବେନି ଆପଣମାନେ, ମାନେ ଏତେ ଝଗଡ଼ା ହୁଏ, ମାନେ ମାସକୁ 30 ଦିନରୁ ବୋଧେ ମାନେ 29 ଦିନ ପାଖାପାଖି ବୋଧେ ଆମର ଝଗଡ଼ା ହୁଏ। ତ ବେଳେବେଳେ ମମି ବାବା ଘରେ ଟେନସନ୍ ହେଇଯାନ୍ତି କି ସାପ ନେଉଳ ଭଳିଆ କାହିଁ ଝଗଡ଼ା ହେଉଛ, ଇଏ ହେଉଛ। ବଟ୍ ନର୍ମାଲି ଅଳ୍ପ ଟାଇମ୍ ପାଇଁ ଝଗଡ଼ା ହେଇକିନା ପୁଣି ସର୍ଟ ଆଉଟ୍ ହେଇଯାଏ। ତ
ଝଗଡ଼ାଟା ଅଳ୍ପ ସମୟ ପାଇଁ ରହିବାଟା ହିଁ ଭଲ, ବେଶୀ ଧରିକି ବସିବନି। ଆଉ ସ୍ୱାମୀ ସ୍ତ୍ରୀ ଝଗଡ଼ା ଆପଣମାନେ ବି ଜାଣିଛନ୍ତି ଝଗଡ଼ା କ'ଣ। ତାକୁ ମୁଁ ଗୋଟେ କ'ଣ କହିଲି, ସିଏ ଅବଜେକ୍ସନ୍ କଲା, ସିଏ ଗୋଟେ କ'ଣ କଲା, ମୁଁ ଅବଜେକ୍ସନ୍ କଲି, ଏଇ ତୁ ତୁ ମେ ମେ ହିଁ ଝଗଡ଼ା, ଆଉ ନହେଲେ ସେମିତି କିଛି ଝଗଡ଼ା
ଇଏ ଟିକେ ସର୍ଟ ଟେମ୍ପର, ଇଏ ଟିକେ ଚିଡ଼ି ଯାଆନ୍ତି। ଆଉ ମୁଁ ମୋତେ ମୋର ଟିକେ ନେଚର ହେଉଛି, ମୋତେ ମୋର ଯଦି ଭୁଲ ଅଛି ନା, ମୋତେ ଜାବଡାଡ଼ି ପକେଇଲେ ମୁଁ କିଛି କହିବିନି। ମୋର ଯଦି ଭୁଲ ନାହିଁ, ମୋତେ କିଏ ଟିକେ କ'ଣ ଚଢ଼େଇକି କହିଦେଲା, ସରିଲା, ମୋ ମୁଣ୍ଡ ପୁରା ଟୋଟାଲ୍ ଟେନସନ୍ ହେଇଯାଏ ଆଉ ମୋ ତାର ଛିଡ଼ିଯାଏ। ଆଉ ଇଏ ଟିକେ ମାନେ ମୋର ଭୁଲ ଥାଉ ନଥାଉ, ମୋ ଉପରେ କେତେବେଳେ ବିନା କାରଣ ଯେତେବେଳେ ଚିଲେଇ ଦିଅନ୍ତି, ମୁଁ ସେତେବେଳେ ରାଗିଯାଏ ଟିକେ, ରାଗିକିନା ଏମିତି ଆମର ଝଗଡ଼ାଟା ହେଇଯାଏ। ଆଉ ତ ଏମିତି ନର୍ମାଲି, ଆଉ ସେମିତି କିଛି ବିଗ୍ ମାନେ ଝଗଡ଼ା ନାହିଁ। ସେମିତି ଆମର ଯେମିତି ପୁଅ ଝିଅଙ୍କ ଭିତରେ ନର୍ମାଲି ଯେଉଁ ଝଗଡ଼ା ହୁଏ କି ମୋତେ ଏଇଟା ଦଉନ, ସେଇଟା ଦଉନ, କିଛି ମାନେ ସେଇ ଟପିକ୍ରେ ହଉ କି ଅଲଗା କେଉଁ ପୁଅ ଝିଅ ଟପିକ୍କୁ ନେଇକି, ସେମିତି କୌଣସି ଆମର ଝଗଡ଼ା ହୁଏନି। ଝଗଡ଼ା ହେଲେ ଆମର ଏମିତି କଥାବାର୍ତ୍ତା ନର୍ମାଲି ଏମିତି କେଉଁ ଜିନିଷରେ ଟିକେ ଏପଟ ସେପଟ ହେଇକିନା ଟିକେ ଆମର ଯାହା ଝଗଡ଼ା ଝାଟି ହୁଏ, ଆଉ ନହେଲେ ସେମିତି କିଛି ନାହିଁ। ଆଉ ଆମର ମ୍ୟାରେଜ୍ କେତେ ଇୟର୍ ହେଲା ଆମର?
2 ବର୍ଷ ପୁରିଲା ଆଉ।
ଆମର ୟୁଟ୍ୟୁବ୍ର ଇନକମ୍ କେତେ? ୟୁଟ୍ୟୁବ୍ର ଇନକମ୍ କେତେ କ'ଣ? ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ରେ ଭିଡ଼ିଓ କରୁଥିବେ, ସେମାନଙ୍କର ବେସିକାଲି ନଲେଜ୍ ଥିବ ୟୁଟ୍ୟୁବ୍ର ଇନକମ୍ କ'ଣ। ବଟ୍ ୟୁଟ୍ୟୁବ୍ର ସେମିତି କିଛି ଫିକ୍ସ ମାନେ ଆମାଉଣ୍ଟ ନଥାଏ, ମାନେ
ସିମ୍ପଲ୍ ଜିନିଷ ଆପଣଙ୍କର ଦେଖନ୍ତୁ, ୟୁଟ୍ୟୁବ୍ର ଇନକମ୍ ହେଲା, ଏମିତି ବି ପିଲା ଅଛନ୍ତି ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ଇନକମ୍ କରି ସେ ସବୁ କିଛି କରିପାରୁଛନ୍ତି। ଆଉ ଗୋଟେ ଜିନିଷ ଅଛି, ୟୁଟ୍ୟୁବ୍ ଉପରେ ଆପଣ ୟୁଟ୍ୟୁବରେ ପଇସା ନାହିଁ, ମାନେ ଯେଉଁ କହନ୍ତିନି ଚାରିଣୀ ଆଠେଣୀ ଭଳିଆ ସିଚୁଏସନ୍ ୟୁଟ୍ୟୁବରେ। ହଁ, ଆପଣଙ୍କର ଯଦି ଭ୍ୟୁଜ୍ ଗଲା, ଆପଣଙ୍କର ସେଇଭଳିଆ ଭିଡ଼ିଓ ଭାଇରାଲ୍ ରହିଲା, ତ ଆପଣଙ୍କର ବ୍ରାଣ୍ଡ ପ୍ରମୋସନରେ ହିଁ ଆପଣଙ୍କର ଯାହା ଇନକମ୍ କରିପାରିବେ।
ପ୍ରମୋସନ୍, ବ୍ରାଣ୍ଡ
ତ ୟୁଟ୍ୟୁବରେ ପଇସାରେ ଆପଣ
ଇନକମ୍ କରୁଛନ୍ତି ଲୋକ ଯେଉଁମାନେ ପୁରା ପ୍ରପରଲି ଭିଡ଼ିଓ କରୁଛନ୍ତି, 30 ଦିନରୁ 30 ଦିନ ସେମିତି ପ୍ରପରଲି ମାନେ ଭିଡ଼ିଓ ଟାଇମ୍ ଦେଉଛନ୍ତି, ସେମାନେ ଭଲ ଇନକମ୍ କରୁଛନ୍ତି। କରୁନାହାନ୍ତି କାହିଁ, ବହୁତ ଭଲ ଇନକମ୍ କରୁଛନ୍ତି। କିନ୍ତୁ ଆମେ ପ୍ରପରଲି ଏଇଟା ଟାଇମ୍ ଦେଇପାରୁ, ଦେଖିପାରୁଥିବେ, ତ ଆମେ ଆମର ଯେମିତି କଷ୍ଟ କରୁଛୁ, ସେ ଅନୁସାରେ ପଇସା ପାଉଛୁ। ସେମିତି ମାନେ କିଛି ମାନେ ଗୋଟେ ବହୁତ ମାନେ ଇଏ ପାଉନୁ ଆମାଉଣ୍ଟର, ବାସ୍ ନର୍ମାଲ କିଛି କିଛି ଆମାଉଣ୍ଟ ପାଉଛୁ, ଏମିତି ଟ୍ରାଭେଲିଂ, ବୁଲାବୁଲି, ଖର୍ଚ୍ଚ ବାର୍ଚ୍ଚ ପାଇଁ ହେଇଯାଉଛି ଆମର।
ପକେଟ ମନି ଆଉ।
ହଁ, ପକେଟ୍ ମନି, ଏମିତି ଖର୍ଚ୍ଚ ବାର୍ଚ୍ଚ, ହଁ। ବଟ୍ ଯେଉଁ ମାସରେ ବେଶୀ କଷ୍ଟ କରୁଛୁ, ସେ ମାସରେ ଭଲ ଇନକମ୍ ବି ଆମେ କରିଛୁ। ତ ସେଇଟା ହେଉଛି ଜିନିଷ। ଆଉ ବାକି ରହିଲା ଆମର ବେବି ପ୍ଲାନ୍ କେବେ, ଏଇ ଜିନିଷଟା ଆପଣମାନେ ସବୁବେଳେ ପଚାରୁଛନ୍ତି। ଆମେ ସବୁବେଳେ ସବୁ ଭିଡ଼ିଓରେ ରିପ୍ଲାଏ ମଧ୍ୟ ଦେଇଛୁ। ଆପଣମାନେ ମାନେ ସବୁ କୋଶ୍ଚିନ୍, ଏଇଟା ଡେଫିନେଟଲି କମନ୍ କୋଶ୍ଚିନ୍ ଆପଣମାନଙ୍କର।
ନାଇଁ, ଏଇଟା ଆପଣମାନଙ୍କ ପଚାରିବା ବି ସ୍ୱାଭାବିକ। ବାହାଘର 2 ବର୍ଷ ହେଲାଣି, ବେବି ପ୍ଲାନ୍। ଦେଖନ୍ତୁ, ଆକ୍ଚୁଆଲି ମାଇଣ୍ଡ ସେଟ୍ କରିକି ହିଁ ବେବି ପ୍ଲାନ୍ କରିବାଟା ଠିକ୍। ସେମିତି ନାହିଁ, ଦୁଇ ଜଣ ଦୁଇ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣ ଦୁଇ ଜଣଙ୍କ ମାନେ ବୁଝିବା ଦରକାର କି ହଁ, ଆମେ ବେବି ପ୍ଲାନ୍ କଲେ ଆମେ ତାକୁ ଗୋଟେ ଭଲ ଫ୍ୟୁଚର ଦବା, ଆମେ ଭଲ ଟାଇମିଂ, ମେନ୍ ଜିନିଷ ହେଲା ଟାଇମିଂ।
ଟାଇମିଂ। ଟାଇମ୍। ଆମେ ବେବି
ଆଉ ଅବହେଳା କରିବାର ନାହିଁ ପିଲାକୁ।
ପ୍ରପରଲି ସେ ଟାଇମିଂରେ ଆମର କେବଳ ଆଉ ଯେତେ କାମ ଥାଉ, ସବୁ ଜିନିଷକୁ ଇଗ୍ନୋର କରିକି ଆମେ ବାନ୍ଧି ହେଇକି ରହିବାର ଅଛି ଆଉ ତାକୁ ହିଁ ପ୍ରପରଲି ଟାଇମ୍ ଦେବାର ଅଛି ସବୁ ଜିନିଷକୁ।
ପ୍ରାୟୋରିଟି ସିଏ ମେନ୍ ହେଇଯିବ, ସୋ that ସେତେବେଳକୁ ହଁ, ବୟସ ବହୁତ ଜଣ କହିବେ କି ବୟସ ହେଇଗଲାଣି, କରିଦିଅନ୍ତୁ ଇଏ। ଦେଖନ୍ତୁ, ଓଭିୟସଲି ଗୋଟେ କଥା ହେଲା କ'ଣ, ବୟସ ଏଇଟା କହିବାକୁ ପଡ଼େ, ମାନେ ଏଇଟା ଘର ଲୋକ ବି, ବଡ଼ ଲୋକମାନେ ବି କହୁଛନ୍ତି, ବଟ୍ ସେଇଟା ଟାଇମ୍ ଅଛି, ଯେତେବେଳେ ଟାଇମ୍ ସୁବିଧା ଆସିବ, ସବୁ ଜିନିଷ ଆପଣମାନଙ୍କ ପାଇଁ ହେଇପାରିବ।
ତ ସେଇଟା ଆପଣମାନେ ତ ଆଗକୁ ଆଗକୁ ୟୁଟ୍ୟୁବରେ ମାଧ୍ୟମରେ ଆପଣମାନେ ବି ପାଇବେ ଅପଡ଼େଟ୍, କ'ଣ ମାନେ ହେଲା କ'ଣ ନାହିଁ। ତ ଏଇଟା ହେଉଛି ଥିଲା ଆଜିର Q&A ବାଲା ଭିଡ଼ିଓ। ଆପଣମାନଙ୍କୁ କିଛିଟା କୋଶ୍ଚିନ୍ସ ଯାହା ସିଲେକ୍ଟ କରିଥିଲୁ, ତା ଉପରେ ଆପଣମାନଙ୍କ ପାଇଁ ରିପ୍ଲାଏ ଆଣିଲୁ। ଆଉ I Hope କି ଆପଣମାନଙ୍କୁ ମାନେ ଆପଣଙ୍କର ଯାହା ମାନେ କୋଶ୍ଚିନ୍ସ ଥିଲା, ଯାହା ଆପଣ ଚାହୁଁଥିଲେ, ସେଇ ଜିନିଷ
ଆମେ ଆନ୍ସର ଦେଇଥିବୁ ବୋଲି। ଆଉ ଆଗକୁ ଏମିତି କୋଶ୍ଚିନ୍, ଅଲଗା ଅଲଗା କୋଶ୍ଚିନ୍ ପଚାରନ୍ତୁ, ଯୋଉଟାକି ଆମେ ଆଉ ଥରେ ଗୋଟେ କ୍ୟୁ
ଆଉ ଗୋଟେ, ହଁ, ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଏଇ ଯୋଉ କ୍ୟାମେରା ଆମେ ଆଣିଥିଲୁ, କ୍ୟାମେରା ଉପରେ ବି ପଚାରିଥିଲେ କ୍ୟାମେରାର ପ୍ରାଇସ୍ କେତେ ଥିଲା। କ୍ୟାମେରାର ପ୍ରାଇସ୍ ଥିଲା ଆମର ପଡ଼ିଥିଲା କେତେ?
ଆକ୍ଚୁଆଲି କ୍ୟାମେରା ପ୍ରାଇସ୍ ଏବେ କରେଣ୍ଟଲି ହେଇଛି 73,000 ଆସିଯାଇଛି। ଏଇଟା ମାନେ Pocket 3 Creator combo.
କମ୍ବୋଟା।
Show single camera ଆସିଲେ 53 ଆସିଯାଉଛି। ଆଉ ଏଇଟା ଏବେ ଆଉଟ୍ ଅଫ୍ ଷ୍ଟକ୍, ଏବେ ମିଳୁନାହିଁ, ବାହାରେ ଦୋକାନରେ ବି ମିଳୁନାହିଁ।
ବହୁତ ଦିନ ୱେଟ୍ କରିକି ଆମେ ଫାଇନାଲି ପାଇଥିଲୁ।
ବହୁତ ଅର୍ଡର ଦେଲା ପରେ ହିଁ ଆସୁଛି।
ତ ଇୟାର
ଅନଲାଇନରେ ଆସୁ ଆସୁ ଷ୍ଟକ୍ ଆଉଟ୍ ହେଇଯାଉଛି।
ଆଉ ଜଣେ ପଚାରିଥିଲେ କି ଯୋଉ ଏଥିରେ ଯୋଉ ମେମୋରି କାର୍ଡଟା ପଡ଼ିଲା, ସେଇଟାର ପ୍ରାଇସଟା କ'ଣ କେମିତି?
ହଁ, ଦେଖନ୍ତୁ, ମୁଁ ଏଟାରେ କହୁଛି, ଏଥିରେ ଯେଉଁ ମେମୋରି କାର୍ଡ଼ ପଡ଼ିବ, ଆପଣ ଡିପେଣ୍ଡ କରେ ଆପଣ କେତେ 1 TB ପକେଇ ପାରିବେ, 512 ପକେଇ ପାରିବେ ୟା 256 ପକେଇ ପାରିବେ, 1828, 128 ନା କ'ଣ, ହଁ, 128 ପକେଇ ପାରିବେ। ସୋ ମୁଁ ପକେଇଛି 250, 256 ବାଲା। ତ ଆର ପ୍ରାଇସ୍ ଦେଖନ୍ତୁ, ଷ୍ଟାର୍ଟ ସାଣ୍ଡିସ୍କର ଆପଣମାନେ ଜାଣିଥିବେ, ନର୍ମାଲି ଭଲ ରହୁଛି। ଆଉ ଆର ପ୍ରାଇସ୍ ଏଇ 1700 ସମଥିଙ୍ଗ ଆସିଥିଲା, 1700 ଟଙ୍କା। ଡିସକାଉଣ୍ଟ ହେଇ 1500 ପାଖାପାଖି ଆସିଥିଲା, ଆମକୁ ମିଳିଥିଲା, ଯେହେତୁ ଆମେ ଆଣିଥିଲୁ ତାଙ୍କ ପାଖରୁ। ଆଉ ଆ ଦେହରେ କିଛି ଇଣ୍ଟରନାଲି ନାହିଁ, ସୋ ଆପଣଙ୍କୁ ଏକ୍ସଟର୍ନାଲ ଗୋଟେ ନେବାକୁ ପଡ଼ିବ।
ଯାହା ହେଲେ ବି ନବାକୁ ପଡ଼ିବ, ନହେଲେ ଆପଣ ଭିଡ଼ିଓ କରିପାରିବେନି। ବଟ୍ ହଁ, ଏଥିରେ ମାନେ ଅଲଗା ପକେଟ୍ 2ରେ ଖାଲି ଆପଣମାନେ ୱାଇଡ୍ ଆଙ୍ଗେଲ ହିଁ କରିପାରିବେ। ଏଇଥିରେ ଆପଣମାନେ ମାନେ ଇନଷ୍ଟା ଇଏରେ ବି ଭିଡ଼ିଓ କରିପାରିବେ, ଏଥିରେ ୟୁଟ୍ୟୁବ ପାଇଁ ବି କରିପାରିବେ, ଫଟୋ ବି ନେଇପାରିବେ।
ହରିଜେଣ୍ଟାଲ ଆଉ ଭର୍ଟିକାଲ ଦୁଇଟା ଯାକରେ ଆପଣ ଫଟୋ, ଭିଡ଼ିଓ ସବୁ ନେଇପାରିବେ।
ଦିଟା ଯାକ।
ହଁ, ଆପଣ ୟୁଟ୍ୟୁବ ପାଇଁ କରିବାକୁ ଗଲେ ଆସି 4Kରେ ଯିବ, ଆଉ ଇନଷ୍ଟା ପାଇଁ କରିବାକୁ ଗଲେ 3K ରେଜଲ୍ୟୁସନରେ ଆସିଯିବ।
ଭଲ କ୍ଲାରିଟି।
ଆଉ କ୍ଲାରିଟି ବହୁତ ଭଲ ଆଉ ଗ୍ୟାମ୍ବଲ ହଁ, ଗ୍ୟାମ୍ବଲିଂ କହୁଛି, ଗ୍ୟାମ୍ବଲ ଆର ଏତେ ସୁନ୍ଦର।
ଫଟୋ ବି ବହୁତ ଭଲ।
ଆଉ ଆପଣ ଆକୁ ଏ କ୍ୟାମେରାକୁ ଧରିକି ଆପଣ ଯଦି ବି ଦୌଡ଼ିବେ, ମୁଁ ଦେଖେଇବି ସବୁ ଆସ୍ତେ ଆସ୍ତେ, ଆଗକୁ ଭିଡ଼ିଓ ଆସିବ।
ଆଗକୁ ପ୍ରପରଲି ଉପରେ ଗୋଟେ କଣ୍ଟେଣ୍ଟ ବନା ହବ, ମାନେ ୟା କ୍ୟାମେରା ବିଷୟରେ ୟାର
ରିଭ୍ୟୁଟା, ଫୁଲ୍ ରିଭ୍ୟୁଟା ମୁଁ ଆପଣମାନଙ୍କୁ ଜଣେଇବି, କେମିତି କ୍ୟାମେରା ପରଫର୍ମାନ୍ସ କ'ଣ, କେତେ ସୁଟ୍ କରାଯିବ, ସବୁ ଜିନିଷ।
ଆଉ କେମିତି ସୁଟ୍ କରିବ, କ'ଣ ନାହିଁ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
ତ ଚାଲନ୍ତୁ, ଆଉ ବୋର୍ ନ କରି ଭିଡ଼ିଓଟି ଏଇଠି ୱାଇଣ୍ଡ ଅପ୍ କରିଦେବା।
ସବୁ ଜିନିଷ। ଆଉ ହଁ, ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍ ଅଛି, କ୍ୱେଶ୍ଚିନ୍ସ କିଛି ଆପଣମାନଙ୍କ ମନରେ ଅଛି, ତାହେଲେ ଏଇ ଭିଡ଼ିଓରେ ପଚାରନ୍ତୁ, ନେକ୍ସଟ ଭିଡ଼ିଓରେ ରିପ୍ଲାଏ ଆମେ ନେଇ ଆସିବୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକି ନା ଆଉ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି? ବହୁତ ଜଣ କହୁଛନ୍ତି ପ୍ରାଙ୍କ ଭିଡ଼ିଓ କରନ୍ତୁ। ତ ଯଦି ପ୍ରାଙ୍କ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କେଉଁ ଟାଇପ୍ର ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ସେଇ ଉପରେ ବି ଭିଡ଼ିଓ ଆଣିବୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର। ଲଭ୍ you All, Jay Jagannath.
Jay Jagannath.
Puccini marta.